ଝାଡ଼ାବାନ୍ତି ବ୍ୟାପୁଥିବାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରଶାସନର ସତର୍କତାମୂଳକ ପଦକ୍ଷେପ। ପୌରପାଳିକାରେ ଥିବା ସମସ୍ତ ହୋଟେଲ ଏବଂ ଟିଫିନ୍ ଦୋକାନରେ ରେଡ୍ କରିଛି ପ୍ରଶାସନ। ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ, ବାସୁଦେବପୁର ତହସିଲଦାର ଏବଂ ବାସୁଦେବପୁର ମ୍ୟୁନିସିପାଲିଟିର ମିଳିତ ଉଦ୍ୟମରେ ବିଭିନ୍ନ ଦୋକାନ ବଜାରରେ ଚଢ଼ାଉ କରାଯାଇଛି। ନିମ୍ନମାନର ଖାଦ୍ୟ, ଦୂଷିତ ଜଳ, ଅପମିଶ୍ରିତ ମସଲା ବ୍ୟବହାର ନେଇ ବାସୁଦେବପୁରର ଦୁଇଟି ହୋଟେଲକୁ 10,000 ଟଙ୍କା, ମିଠା ଦୋକାନକୁ 1000 ଟଙ୍କାର ଫାଇନ୍ କରାଯାଇଛି। ଏହା ସହିତ ଦୋକାନଗୁଡ଼ିକ ସ୍ୱଚ୍ଛତା ବଜାୟ ରଖିବାକୁ ପରାମର୍ଶ ବି ଦେଇଛି ପ୍ରଶାସନ।
ଆଜି ଯେଉଁ ଆମର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଫୁଡ୍ ଚେକିଂ ହେଉଛି ବାସୁଦେବପୁର ବ୍ଲକରେ, ବାସୁଦେବପୁର ଏନ୍ଏସି ମ୍ୟୁନିସିପାଲିଟି ଅଣ୍ଡରରେ ଯେତେ ହୋଟେଲ, ରେଷ୍ଟୁରାଣ୍ଟ, ଟିଫିନ୍ ସେଣ୍ଟର ସବୁ ଅଛି, ତାକୁ ଚେକ୍ କରାହେଉଛି। ଆଉ ଯେଉଁ ଆଗାମୀ ଆମର ଶୁଣିଥିବେ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯେମିତି ଡାଇରିଆ ବ୍ୟାପୁଛି, ତାକୁ ଲକ୍ଷ୍ୟ ରଖିକି ଜନସାଧାରଣଙ୍କୁ ସଚେତନ ମଧ୍ୟ କରାହେଉଛି, ପେନାଲ୍ଟି କରାହେଉଛି। ଯେତିକି ବାସି ଜିନିଷ ରହୁଛି, ତାକୁ ଆମେ ଡିସ୍ପୋଜ କରୁଛୁ ଅନ୍ the ସ୍ପଟ୍ରେ। ଆଉ ଏଇ ଚେକିଂ ଆମକୁ ଆଗରୁ ରୁଟିନଲି ବି ଚାଲୁଥିଲା ଆଗରୁ, ଆଗକୁ ମଧ୍ୟ ଚାଲୁ।
ଝାଡ଼ାବାନ୍ତି ବ୍ୟାପୁଥିବାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରଶାସନର ସତର୍କତାମୂଳକ ପଦକ୍ଷେପ। ପୌରପାଳିକାରେ ଥିବା ସମସ୍ତ ହୋଟେଲ ଏବଂ ଟିଫିନ୍ ଦୋକାନରେ ରେଡ୍ କରିଛି ପ୍ରଶାସନ। ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ, ବାସୁଦେବପୁର ତହସିଲଦାର ଏବଂ ବାସୁଦେବପୁର ମ୍ୟୁନିସିପାଲିଟିର ମିଳିତ ଉଦ୍ୟମରେ ବିଭିନ୍ନ ଦୋକାନ ବଜାରରେ ଚଢ଼ାଉ କରାଯାଇଛି। ନିମ୍ନମାନର ଖାଦ୍ୟ, ଦୂଷିତ ଜଳ, ଅପମିଶ୍ରିତ ମସଲା ବ୍ୟବହାର ନେଇ ବାସୁଦେବପୁରର ଦୁଇଟି ହୋଟେଲକୁ 10,000 ଟଙ୍କା, ମିଠା ଦୋକାନକୁ 1000 ଟଙ୍କାର ଫାଇନ୍ କରାଯାଇଛି। ଏହା ସହିତ ଦୋକାନଗୁଡ଼ିକ ସ୍ୱଚ୍ଛତା ବଜାୟ ରଖିବାକୁ ପରାମର୍ଶ ବି ଦେଇଛି ପ୍ରଶାସନ।
ଆଜି ଯେଉଁ ଆମର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଫୁଡ୍ ଚେକିଂ ହେଉଛି ବାସୁଦେବପୁର ବ୍ଲକରେ, ବାସୁଦେବପୁର ଏନ୍ଏସି ମ୍ୟୁନିସିପାଲିଟି ଅଣ୍ଡରରେ ଯେତେ ହୋଟେଲ, ରେଷ୍ଟୁରାଣ୍ଟ, ଟିଫିନ୍ ସେଣ୍ଟର ସବୁ ଅଛି, ତାକୁ ଚେକ୍ କରାହେଉଛି। ଆଉ ଯେଉଁ ଆଗାମୀ ଆମର ଶୁଣିଥିବେ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯେମିତି ଡାଇରିଆ ବ୍ୟାପୁଛି, ତାକୁ ଲକ୍ଷ୍ୟ ରଖିକି ଜନସାଧାରଣଙ୍କୁ ସଚେତନ ମଧ୍ୟ କରାହେଉଛି, ପେନାଲ୍ଟି କରାହେଉଛି। ଯେତିକି ବାସି ଜିନିଷ ରହୁଛି, ତାକୁ ଆମେ ଡିସ୍ପୋଜ କରୁଛୁ ଅନ୍ the ସ୍ପଟ୍ରେ। ଆଉ ଏଇ ଚେକିଂ ଆମକୁ ଆଗରୁ ରୁଟିନଲି ବି ଚାଲୁଥିଲା ଆଗରୁ, ଆଗକୁ ମଧ୍ୟ ଚାଲୁ।